ଢେଙ୍କାନାଳର କଣ୍ଟାବଣିଆ ଅସନବାହାଳି ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର 3 ଜଣଙ୍କ ଜୀବନ ଯାଇଛି। ବନ୍ଦ ଘରୁ ଉଦ୍ଧାର ହୋଇଛନ୍ତି ମା ଏବଂ ଦୁଇ ପୁଅର ଶବ। ଅନୁଗୁଳ ଡାକ୍ତରଖାନାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଶାଗ ସହିତ ଚିକେନ ତରକାରୀ ରାତିରେ ଖାଇଥିଲେ। ସକାଳେ ଡାକିବାରୁ ଘରର କବାଟ ଖୋଲି ନଥିଲେ ଅନ୍ତର୍ଜାମୀ ସାହୁଙ୍କର ପତ୍ନୀ 56 ବର୍ଷୀୟ ଗୋଲାପ ସାହୁ, ଦୁଇ ପୁଅ ଭରତ ଏବଂ ଲିପୁନ। ସକାଳ ହେବା ପରେ କବାଟ ନ ଖୋଲିବାରୁ ସନ୍ଦେହରେ କବାଟ ଭାଙ୍ଗି 3 ଜଣଙ୍କୁ ଉଦ୍ଧାର କରିଥିଲେ ଅନ୍ତର୍ଜାମୀ। ପରେ ଅନୁଗୁଳ ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି। ସେପଟେ ଅନୁଗୁଳ ଥାନାରେ 3ଟି ଅପମୃତ୍ୟୁ ମାମଲା ରୁଜୁ କରାଯିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଅନୁଗୁଳ ପୋଲିସ।
ଚିକେନ ବି କରାହେଇଥିଲା। ତାହେଲେ ଚିକେନ ନା ମଗନା କ'ଣ ଖାଇବୁ ନା, ଆମେ ପ୍ଲାଣ୍ଟରେ ବୁକିଂ କରିନା ଖାଇନା ଆଜି। କହିଲେ ତାହେଲେ 2 ଖଣ୍ଡ ଖାଇଦେ, ଆଉ ବେଶୀ ଖାଇନି, ଆମେ ଭଲ ଲାଗିବ ନ ଖାଇଲେ କି। କହିଲେ ତାହେଲେ 2 ଖଣ୍ଡ ଖାଇଦେ। ଆଉ ଏ ବୋ ଫ୍ରାଏ କଲା, ନିଜେ ଫ୍ରାଏ କଲା, ଟମାଟୋ ଫମାଟୋ ଫ୍ରାଏ କଲା। କହିଲେ ଫ୍ରାଏ କରିଦେଲେ ଖାଅ। ମୁଁ ଚିକେନ ଖାଇନି, ମାଛ ଖାଇଥିଲି। ମୁଁ କହିଲି ଦି ଆଡ଼ୁ ଖାଇବିନି ପୁଅ। ମୁଁ କହିଲି ଗୋଟେ ଶାଗ କଲେ, ପାଳଙ୍ଗ ଶାଗ।
ଆଉ କ'ଣ ହେଇଥିଲା? ଶାଗ?
ପାଳଙ୍ଗ ଶାଗ ସେମାନେ ଖାଇ ସକାଳେ ପାଇଲେ ଉଠିବେ। ଆଉ ସକାଳେ ଯେତେବେଳେ 6:30 ହେଇଗଲା ପରେ କହିଲେ କି ଆଉ ଉଠୁନାହାନ୍ତି କ'ଣ ପାଇଁ ଏପର୍ଯ୍ୟନ୍ତ? କବାଟ ବାଲା କବାଟ ବି ଦେଖିଲା ବେଳକୁ କବାଟ ଖୋଲା ହେଇଛି, ମାନେ ପଡ଼ିଛି ଆଉ।
ସେ କାଲି ରାତିରେ ସେ ପୋଇ ଡାଙ୍ଗ ଆଉ ପତ୍ର ସେ କ'ଣ କ'ଣ ଭାଜୁଥିଲେ। ସେ ପତ୍ର ସେ ବାହାରେ କୋଇଲା ଆଞ୍ଚ ଜାଳିଥିଲେ, ସେ ପତ୍ର ଫତ୍ର ସବୁ ଭାଜିଥିଲେ। ତାପରେ ସାନ ପୁଅ ଡ୍ୟୁଟି ଯାଇଥିଲା, ସେ 10:30 ପରେ ଫେରିଲେ। ସେ 10:30 ପରେ ଫେରିଲା ପରେ ତାପରେ ସେଠୁ ଆମେ ଖାଇ ଖୁଆଇକି ଶୋଇଲୁ। ସେ ଟିକେ ଲେଟ୍ରେ ଶୋଇଲେ। ସେ ତାପରେ 11ଟା ପରେ ତାଙ୍କର ଖିଆଖୁଇ କରିକି ଶୋଇଥିଲେ। ସକାଳ ପାଇଲା ଆମେ ଦେଖିଲୁ ଏମିତି ଆଉ।
ଜଣେ ମା ସ୍ତ୍ରୀ ଲୋକ ଆଉ 2 ଜଣ ପୁରୁଷ ଲୋକ ହସ୍ପିଟାଲରେ ଆମର ରିସିଭ୍ ଡେଡ୍ ହେଇଛନ୍ତି, ମାନେ ରିସିଭ୍ ଡେଡ୍ ହେଇଛନ୍ତି। ଆଉ ତାର କାରଣ ଆମେ ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଅବସ୍ଥାରେ ଯାହା ଭାବୁଛୁ ଯେ ଫୁଡ୍ ପଏଜନିଂ ହେଇଥାଇପାରେ, କିନ୍ତୁ ପୋଷ୍ଟମର୍ଟମ ହେଲା ପରେ ଆକ୍ଚୁଆଲି ପ୍ରକୃତ କାରଣ ଜଣାପଡ଼ିବ।
ସମ୍ପର୍କ ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଫୋନ୍ ଲାଇନ୍। ଆଶିଷ, ପ୍ରକୃତରେ ବିଷକ୍ରିୟା ଯୋଗୁଁ ଏଭଳି ଘଟଣା ଘଟିଛି ଚିକେନ ସହିତ ଶାଗ ଖାଇବାରୁ ନା ଆ ପଛରେ କ'ଣ କାରଣ ରହିଛି ଏବଂ ପୁରା ଘଟଣାକ୍ରମ କ'ଣ କୁହନ୍ତୁ?
ମୂର୍ଖ ଆଜ୍ଞା।
କାଲି ରାତିରେ ବାପା, ମା ଏବଂ ତାଙ୍କର ଦୁଇ ପୁଅ ଘର ଭିତରେ ଚିକେନ ରାନ୍ଧିଥିଲେ ଏବଂ ତା ସହିତ ପାଳଙ୍ଗ ଶାଗ ରୋଷେଇ କରିଥିଲେ। ଏବଂ ବାପା ଯେତେବେଳେ କାମ ସାରି ଘରକୁ ଆସିବା ପରେ ତାଙ୍କ ସାନ ପୁଅ ମଧ୍ୟ କମ୍ପାନୀ ଡ୍ୟୁଟିରେ ଯାଇଥିଲେ ଏବଂ ରାତି 10ଟା ପରେ ଘରକୁ ଆସିଥିଲେ। ତାଙ୍କ ସାନ ପୁଅ ପ୍ରଥମେ ମନା କରିଥିଲେ ଖାଇବା ପାଇଁ, କାରଣ ସେ କମ୍ପାନୀରେ ଖାଇକି ଆସିଥିଲେ। କିନ୍ତୁ ବାପା ତାଙ୍କୁ ବାଧ୍ୟ କରିଥିଲେ ଯେ ସେ ଚିକେନ ରୋଷେଇ ହେଇଥିବା ଚିକେନ ଏବଂ ଶାଗ ଖାଇବା ପାଇଁ। ପରେ ମା ଏବଂ ଦୁଇ ପୁଅ ସେ ରୋଷେଇ ହେଇଥିବା ଚିକେନ ଏବଂ ପାଳଙ୍ଗ ଶାଗକୁ ଖାଇଥିଲେ, କିନ୍ତୁ ବାପା ଖାଇବା ପାଇଁ ରୋକଠୋକ ମନା କରିଦେଇଥିଲେ ଏବଂ ସେ କହିଥିଲେ ଯେ ମୁଁ ମାଛ ଖାଇଛି, ସେଥିପାଇଁ ଚିକେନ ଖାଇବି ନାହିଁ। ତେଣୁ ମା ପୁଅ ଯେତେବେଳେ ଖାଇ ଏସବୁ ଖାଦ୍ୟ ଖାଇବା ପରେ ରାତିରେ ଘରେ ଶୋଇଥିଲେ ଏବଂ ସକାଳୁ ଉଠି ଦେଖିବା ବେଳକୁ ସେମାନେ ଆଉ ଜୀବିତ ନାହାନ୍ତି। କିନ୍ତୁ ଅନ୍ତର୍ଜାମୀ ସାହୁ ଯିଏ ତାଙ୍କ ବାପା, ସେ ସମୟରେ ସେ ଘରୁ ପଦାକୁ ବାହାରି ଯାଇଥିଲେ ଏବଂ ତାଙ୍କ ମଝିଆ ପୁଅ ଯିଏ ଘର ପାଖରେ ରହୁଛନ୍ତି, ତାଙ୍କ ଦ୍ୱିତୀୟ ପତ୍ନୀଙ୍କର ଯିଏ ମଝିଆ ପୁଅ, ସେ ଫୋନ କରି ଏସବୁ କଥା ଜଣାଇବା ପରେ ପୁଣି ଘରକୁ ସେ ଫେରିଥିଲେ ଏବଂ ତାଙ୍କୁ ଅନୁଗୁଳ ହସ୍ପିଟାଲକୁ ନେଇ ଭର୍ତ୍ତି କରିଥିଲେ। ସେଠି ଡାକ୍ତର ତାଙ୍କୁ ରିସିଭ ଡେଥ୍ ଘୋଷଣା କରିଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯଦି ସେମାନେ ଚିକେନ ଏବଂ ପାଳଙ୍ଗ ଶାଗ ଖାଇ ତାଙ୍କର ପ୍ରକୃତରେ ମୃତ୍ୟୁ ହୋଇଛି ନା ୟା ପଛରେ ଅନ୍ୟ କଣ କାରଣ ରହିଛି? ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯଦି ଘରେ ଚିକେନ ଏବଂ ପାଳଙ୍ଗ ଶାଗ ରୋଷେଇ ହେଇଥିଲା, ଘରର ସମସ୍ତ ସଦସ୍ୟ ତାକୁ ଖାଉଛନ୍ତି, କିନ୍ତୁ ବାପା କାହିଁକି ମନା କଲେ ଖାଇବା ପାଇଁ? ତେଣୁ ଇଏ ମଧ୍ୟ ଗୋଟେ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଏ ଦୁଇଟି ପ୍ରଶ୍ନ ରହିଛି। ତା ସହିତ କୁହାଯାଉଛି ଯେ ଯେହେତୁ ଶୀତ ଅଧିକା ରହୁଛି ସେ ଅଞ୍ଚଳରେ, ତେଣୁ ଶୀତ ଦାଉରୁ ରଖିବା ପାଇଁ ବି ସେ କୋଇଲା ଆଞ୍ଚ ମଧ୍ୟ ଲଗେଇଥିଲେ ଘର ଭିତରେ। ତେଣୁ ଶ୍ୱାସରୁଦ୍ଧ ହେଇକି ତାଙ୍କର ମୃତ୍ୟୁ ହୋଇନାହିଁ ତ ନା ପ୍ରକୃତରେ ବିଷକ୍ରିୟା ଖାଦ୍ୟ ପାଇଁ ତାଙ୍କର ମୃତ୍ୟୁ ହେଇଛି ନା ୟା ପଛରେ କିଛି ଗୋଟେ
ତ ବର୍ତ୍ତମାନ ଅନେକ ସନ୍ଦେହ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ପୋଲିସ ସହିତ ଇନଭେଷ୍ଟିଗେସନ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। ଆଶିଷ, ଆପଣ ଖବର ଉପରେ ନଜର ରଖନ୍ତୁ।